ତ ହାଏ ସମସ୍ତଙ୍କୁ, good morning all of you. କେମିତି ଅଛନ୍ତି ସମସ୍ତେ? ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି ମର୍ଣ୍ଣିଂରେ ଭାବିଲି ଗୋଟେ ବ୍ରେକଫାଷ୍ଟ ମୁଁ ବନେଇବି, କିନୁଆର ରେସିପିଟା। ତ କିନୁଆ ହେଉଛି ବହୁତ ହେଲ୍ଦି ଫୁଡ଼୍, ମାନେ ସେ ଜିନିଷଟା ଖାଇବା ଆମ ଦେହ ପାଇଁ ବହୁତ ଭଲ ଆଉ ବହୁତ ସାରା ପ୍ରୋଟିନ୍ ବି ସେଥିରେ ଥାଏ। ତ ସେଇ ରେସିପିଟା ମୁଁ ଆଜି ବନେଇବି ଭାବିଲି। ତ ନେଇଯାଇଛି କିଛି କିନୁଆ, ସେ ବାଉଲରେ ଅଧାରୁ ଆଉ ଟିକେ ଅଧିକ ନେଇଯାଇଥିଲି ବା କିନୁଆ। ତ ତାକୁ ମୁଁ ଭଲସେ ହାତରେ ରଗଡ଼ିକି ଭଲ ଭାବରେ ଧୋଇଦେବା। ପ୍ରଥମେ ଧୋଇ ଦେଇ ସାରିଲା, ଭଲସେ ପୁରା ଧୋଇଦେବେ। ଧୋଇକି ସେଥିରୁ ଯେଉଁ ପାଣି ଗୁଡ଼ାକ ବାହାର କରିଦେବା। ବାହାର କରିସାରିଲା ପରେ ତାକୁ ମୁଁ କିଛି ସମୟ ପାଇଁ ଭିଜେଇ ଦେବି, 5 ମିନିଟ୍ ପାଇଁ। 5 ମିନିଟ୍ ପାଇଁ ପାଣି ଗୁଡ଼ା ବାହାର କରିଦେଲି। ତ ସେଇ ଗିନାରେ ମୁଁ ଆଉ ଟିକେ ପାଣି ନେଇଗଲି। ପାଣି ନେଇକି ତାକୁ କିଛି ସମୟ ପାଇଁ ଭିଜେଇ ଦେବା। 5 ମିନିଟ୍ ଭିଜିଲେ ବାସ୍ କାଫି। 5 ମିନିଟ୍ ପାଇଁ ଭିଜେଇ ଦେବା। ତ ସାଇଡ଼୍ରେ ସବୁଠୁ ରହିଯାଇଥିଲା, ମୁଁ ତାକୁ ସବୁ ପାଣିରେ ପକାଇଦେଲି। ପାଣିରେ ପକାଇ ତାପରେ ଭିଜିଗଲା ପରେ 5 ମିନିଟ୍ ପରେ ତାକୁ ଗୋଟେ ଯେଉଁ ଛଙ୍କାରେ ଭଲ ଭାବରେ ଛାଣିକି ରଖିଦେବା। ତାପରେ ମୁଁ କିଛି ଘିଅ ଅଳ୍ପ ଟିକେ ନେଇଯାଇଛି, ନେଇକି ତାକୁ ସେଥିରେ ଟିକେ ଭାଜିଦେବା। ତେଲ ପାଣି ଥିଲା ବୋଲି କେତେବେଳେ ଫୁଟ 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 ହେଉଛି। ତ ତାକୁ ଭଲ ଭାବରେ ଟିକେ ଭାଜିଦେବା। ଭଲ ଭାବରେ ନୁହେଁ, କିଛି ନାଲି ଫାଲି ନାଲି ବି କରିବା ଦରକାର ନାହିଁ, ଖାଲି ଟିକେ ପାଣି ଛାଡ଼ିଗଲେ ବାସ୍ ସରିଲା। ପାଣି ଟିକେ ଟିକେ ଯଦି ରହିଥିବ, ତ ସେ ପାଣି ଛାଡ଼ିବା ପାଇଁ ଟିକେ ଭାଜିଦେବା। ଘିଅରେ ଭାଜିଲେ ଟିକେ ବାସ୍ନାଟି ବି ଭଲ ଆସିବ। ଘିଅଟା ବି ଆମ ଦେହ ପାଇଁ ବହୁତ ଭଲ। ତ ସେଥିପାଇଁ ମୁଁ ଗୁଆ ଘିଅରେ ଭାଜିଥିଲି, ଖାଣ୍ଟି ଗୁଆ ଘିଅ। ତ ଭଲସେ ଭାଜି ହେଇଗଲା ପରେ ମୁଁ ଯେଉଁ ବାଉଲରେ ନେଇଥିଲି କିନୁଆ, ତ ଅଧାରୁ ଟିକେ ଅଧିକ ନେଇଥିଲି କିନୁଆ, ତ ସେଇ ବାଉଲରେ ହିଁ ଗୋଟେ ଗିନା ପାଣି, ପୁରା ଗୋଟେ ବାଉଲ ପାଣି ହିଁ ସେଥିରେ ଦେଲି। ଦେଇ ସାରିଲା ପରେ ତାକୁ ଆମେ ଢାଙ୍କିକି ସିଝିବା ପାଇଁ ଛାଡ଼ିଦେବା 5-7 ମିନିଟ୍ ପାଇଁ। ପାଣିଟା ମାନେ ପୁରା ଶୁଖିଯିବ ସେଥିରେ, ଆଉ ସୋକ୍ ହେଇଯିବ ପୁରା ପାଣିଟା। ପାଣିଟା ସୋକ୍ ହେଇଯିବ, ତ ତାକୁ ଆମେ ଢାଙ୍କିଦେବା। ତା ଭିତରେ ମୁଁ ରେଡ଼ି କରିଦେଲି କ'ଣ କ'ଣ ଭେଜିଟେବୁଲ୍ ସବୁ ପକାଇବି। ତ ମୁଁ ସେଥିରେ ପକାଇବି ପିଆଜ, କଞ୍ଚା ଲଙ୍କା, ଟମାଟୋ କାଟିକି ରଖିଛି, ଗାଜର, କ୍ୟାପ୍ସିକମ୍। ଏବେ ଦେଖିବା ଆମ କିନୁଆ ପାଣି ଗୁଡ଼ାକ ସୋକ୍ ହେଇଗଲା କି ନାହିଁ। ବାସ୍, ପାଣି ସବୁ ସୋକ୍ ହେଇଗଲାଣି। ଦେଖନ୍ତୁ, ପୁରା ଗୋଟା ଗୋଟା ହେଇକି ରହିଛି। ଏବେ ପୁରା ସିଝିଗଲାଣି ବି କିନୁଆଟା। ତା ଦେଖିବେ ସିଝିବାର ତାର ହେଉଛି, ଆମେ ଜାଣିବା କେମିତି? ତା ଭିତରୁ ଗୋଟେ ଗୋଟେ ଧଳା ଧଳା ଦେଖିବ ମଞ୍ଜି ବାହାରି ଆସିଥିବ। ତ ସେମିତି ହେଲେ ଜଣାପଡ଼ିଯିବ ଯେ ସିଝିଗଲା ବୋଲି। ତାପରେ ମୁଁ ଏଠି ହାତରେ ବି ଟିକେ ଦେଖୁଥିଲି ସିଝିଲା କି ନାହିଁ। ଭଲ ଭାବରେ ସିଝି ଯାଇଥିଲା। ଦେଖନ୍ତୁ, ହାତରେ ଚିପି ତା ଭିତରେ ମଞ୍ଜିଟା ବାହାରି ଆସୁଛି ପୁରା। ବାସ୍, ତାପରେ ତାକୁ ବାହାର କରି ଆଣିଲି। ବାହାର କରିସାରିଲା ପରେ ଟିକେ ନେଲି ମୁଁ ତେଲ ନେଇଛି ଏଠି rice bran oil. Rice bran ଅଏଲ୍ରେ ମୁଁ ନେଲି ଜିରା ଟିକେ, ଜିରା ଟିକେ ଫୁଟେଇଦେଲି। ଏଠି ଭୃଷୁଙ୍ଗା ପତ୍ର ପକାଇଥିଲେ ହେଇଥାନ୍ତା, ତ ମୁଁ ଭୁଲିଗଲି ପକାଇବା। ମୋ ପାଖରେ ଥିଲା, କିନ୍ତୁ ମୁଁ ଭୁଲିଗଲି ପକାଇବାକୁ। ତ ଛାଡ଼, କିଛି ନାହିଁ, ଆପଣମାନେ ପକାଇ ପାରିବେ। ଆଉ ପିଆଜ, କଞ୍ଚା ଲଙ୍କା ପକାଇ ଟିକେ ଭାଜି ହେଇଯାଉ, ତାପରେ ପକାଇବା ଆମେ ଭେଜିଜ୍ ଗୁଡ଼ାକ ପକାଇଦେବା ସେଥିରେ। ଟମାଟୋ ଟିକେ ହେଇଗଲେ ଆମେ ପକାଇଦେବା ସେଥିରେ କ'ଣ, ଗାଜର। ଗାଜର ଟିକେ ପକାଇଦେବା। ତ ସେଥିରେ ମୁଁ ଦେଇଦେଲି ସବୁ ଗୁଡ଼ାକ ଗାଜର। ଗାଜରକୁ ଭଲ ଭାବରେ ଟିକେ ଭାଜିଦେବା ତେଲରେ। ଭାଜି ଦେଇ ସାରିଲା ପରେ ଟିକେ ଢାଙ୍କିଦେବା, କାହିଁକିନା ଟିକେ ଗାଜର ନରମ ହେଇଗଲେ, ଗାଜର ଗୁଡ଼ା ନା ଟିକେ ନରମ ହେଇଗଲେ ଭଲ ଲାଗିବ। ତ ଭଲ ଭାବରେ ଭାଜିକି ଟିକେ ଢାଙ୍କିଦେବା। ଢାଙ୍କି ଦେଇକି ଏବେ ହେଇଗଲାଣି ମୋର ଗାଜର। ତାପରେ ସେଥିରେ ମୁଁ ଟମାଟୋ ଦେଇ ଦେଇଥିଲି। ଟମାଟୋ ମୁଁ ତିନିଟା ପକାଇଥିଲି, ଛୋଟ ଛୋଟ, ଭଲସେ ମାନେ ନାଲି ନାଲି ଟମାଟୋ ମୋ ପାଖରେ ନଥିଲା। ନାଲି ଟମାଟୋ ଥିଲେ ଭଲ ସୁନ୍ଦର ଲାଗିଥାନ୍ତା। ତ ସେଥିପାଇଁ ମୁଁ ଏଇ ଧଳା ଟମାଟୋ ଗୁଡ଼ାକ ଥିଲା, ତ ସେଇଥିରୁ ମୁଁ ତିନିଟା ଦେଇଦେଇଛି ସେଥିରେ କାଟିକି।
ଟମାଟୋ ପକାଇ ସାରିଲା ପରେ ତାପରେ ଟିକେ ବି ଢାଙ୍କିଦେବା। ଢାଙ୍କି ଦେଇକି ଟମାଟୋ ଦେଖ ଆମର ନରମ ହେଇଗଲାଣି। ଏବେ ଦେଇଦେବା ଆମେ କ୍ୟାପ୍ସିକମ୍। କ୍ୟାପ୍ସିକମ୍ଟାକୁ ଜଲ୍ଦି ହେଇଯାଏ ନା ସେଟା, ତ ସେଥିପାଇଁ ମୁଁ ତାକୁ ଟିକେ ପରେ ଦେଲି। କ୍ୟାପ୍ସିକମ୍ ପରେ ଦେଇଦେବା ଆମେ ଗ୍ରୀନ୍ ମଟର। କିଛି କିଛି ଗ୍ରୀନ୍ ମଟର ଦେଇକି ତାକୁ ପୁଣି ଭାଜିଦେବା ଟିକେ। ବାସ୍, ଏବେ ଭାଜି ଦେଇ ସାରିଲା ପରେ ତାକୁ ଟିକେ ଢାଙ୍କିଦେବା। ଢାଙ୍କି ଦେଲା ପରେ ମଟର ଆଉ କ୍ୟାପ୍ସିକମ୍ ବି ଟିକେ ନରମ ହେଇଯିବ। ତାପରେ ଆମେ ସେଥିରେ ଦେଇଦେବା କିନୁଆ। ଟିକେ ଭାଜି ହେଇଗଲା। ତାପରେ ମୁଁ ଢାଙ୍କି ଦେଇଥିଲି। ଦେଖ, ଏବେ ସବୁ ସବୁ ଆମର ସିଝିଗଲା ଭଲସେ। ତାପରେ ଏବେ ଆମେ ସେଥିରେ ଦେଇଦେବା କିନୁଆ। କିଛି ମସଲା ପକାଇବା ଦରକାର ନାହିଁ, କାହିଁକିନା ଆମେ ଏଇଟା ଏମିତିରେ ଖାଇପାରିବା, ମସଲା କିଛି ବି ଆବଶ୍ୟକ ନାହିଁ। ତ ତାପରେ ଆମେ ଦେଇଦେବା ସେଥିରେ କିନୁଆ। କିନୁଆ ପକାଇ ଭଲ ଭାବରେ ତାକୁ ଆମେ ଭଲସେ ଗୋଳେଇ ଦେବା। ପୁରା ସବୁ ପରିବା ଗୁଡ଼ାକ ମାନେ ମିଶିଯିବ। ସବୁ ପରିବା ଗୁଡ଼ାକ କିନୁଆ ସହିତ ମିଶିବା ପର୍ଯ୍ୟନ୍ତ ଭଲ ଭାବରେ ଗୋଳେଇ ଦେବା। ବାସ୍, ଭଲ ଭାବରେ ଗୋଳେଇ ହେଇଗଲା। ଏବେ ଆମର ରେଡ଼ି ହେଇଗଲା କିନୁଆ ଉପମା। ଏବେ ଆମେ ସକାଳ ବ୍ରେକଫାଷ୍ଟରେ ଏଇଟା ହିଁ ଖାଇଥିଲୁ ଆଜି। ଆଉ ଲଞ୍ଚରେ ଆଜି ବନେଇବେ ହଜବେଣ୍ଡ, ବନେଇବେ ଆଜି ଚିକେନ କଷା। ତ ଦେଖନ୍ତୁ, ମୁଁ ତାଙ୍କ ଭିଡ଼ିଓଟା ସୁଟ୍ କରିନାହିଁ, ଏମିତି ଖାଲି କହିଦେଲି ଆଗୁଆ। ତ ଦେଖନ୍ତୁ ଲାଷ୍ଟ ଯାଏଁ ଭିଡ଼ିଓଟା, ବହୁତ ହି ମଜାଦାର। ଆଉ କମେଣ୍ଟ କରିକି ନିଶ୍ଚୟ ଜଣାଇବେ କେମିତି ଲାଗୁଛି ମୋ ଭିଡ଼ିଓଟା। ଯଦି ଭଲ ଲାଗୁଛି ତ ପ୍ଲିଜ୍ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ଲିଜ୍। ଦେଖ, ଏବେ ମୋର ହେଇଗଲା ରେଡ଼ି କିନୁଆ ରେସିପି। ଏବେ ଖାଇବେ। ତ ହେଇଗଲା ଆମର ରେଡ଼ି କିନୁଆ ଉପମା। ଏବେ ଖାଇବେ ବାବା ଆଉ ଆଖିର ହିରୋ ମିଶିକି ଖାଉଥିଲେ। ତ ପୁଅ କହିଲା କି ମାମା, ମୋତେ ଟିକେ ସସ୍ ଦିଅ। ତ ଦେଖିବେ, ପୁଣି ଟମାଟୋ ସସ୍ ପକେଇକି ସେମାନେ ଖାଇଲେ। ଖାଲିରେ ବି ଏମିତି ଭଲ ଲାଗୁଥିଲା। ମୁଁ ପରେ ଯେତେବେଳେ ଖାଇଲି, ବଢ଼ିଆ ଭଲ ଲାଗୁଥିଲା ଖାଲିରେ ବି, କାହିଁକିନା ଟମାଟୋ ପଡ଼ିଛି ନା ସେଥିରେ, ଟିକେ ଖଟା ଖଟା ଲାଗିବ, ଭଲ ଲାଗିବ ଖାଇବାକୁ। ଆଉ ପୁଅ ତାର ଖାଇଲାନି, ଅଳ୍ପ ଟିକେ ଖାଇଦେଇକି ବସିଲା, ଆଉ କିଛି ଖାଇଲାନି। ମୁଁ ପୁଣି ତା ପାଇଁ କ୍ଷୀର ହର୍ଲିକ୍ସ ଗୋଳେଇକି ଦେଲି, ପିଇଲା। ଅଳ୍ପ ଟିକେ ମାତ୍ର ସେ ଖାଇଛି।
ଭୂତୁନୁ, ଏବେ ଟେଷ୍ଟି ଲାଗିଲା? ହଁ।
ମୋ ଚନ୍ଦା ମୁଣ୍ଡ ଯେମିତି ନ ଆସେ।
ହଁ, ଚନ୍ଦା ମୁଣ୍ଡ ଆସୁଛି। ଚିକେନ ରୋଷେଇ ହବ 20।
ପୁରା ୟମି। କେମିତି ଲାଗୁଛି କହ? ପୁରା ୟମି ନା ନାଇଁ?
ହଁ।
ନେ। ଏ ଘୁଣ୍ଟୁ, ଏ ଘୁଣ୍ଟୁ ଘୁଣ୍ଟୁ ଘୁଣ୍ଟୁ, ଏ ଘୁଣ୍ଟୁ, ଏ ଘୁଣ୍ଟୁ ଘୁଣ୍ଟୁ ଘୁଣ୍ଟୁ।
ଖାଉନ ତମେ?
ନେ, ଖା ନେ। ତୁ ଦିଟା ଖାଇଦେବୁ? ଦିଟା ଖାଇବୁ ନା ଆଉ ପୁଡ଼ିଆ?
ନା, ଏ ଅବସ୍ଥା ନାହିଁ ଆଉ।
ତ ଲଞ୍ଚରେ ଆମର ହେଇଥିଲା ଚିଙ୍ଗୁଡ଼ି ଝୋଳ, ଚିକେନ କଷା, ଡାଲି ଆଉ ପାମ୍ପଡ଼। ବାସ୍, ଡାଲିଟା ତ ପୁଅର ନହେଲେ ଭାତ ଯିବନି। ତ ଏଇଠି ମୋ ଭିଡ଼ିଓଟା ଏଣ୍ଡ କରୁଛି। ଆଉ thank you and bye bye. ନମସ୍କାର ସମସ୍ତଙ୍କୁ।